ସମ୍ବଲପୁର ପ୍ରଚାର ମଇଦାନରେ ରଣହୁଙ୍କାର। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆକ୍ରମଣାତ୍ମକ ମୁଦ୍ରାରେ ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ପ୍ରଣବ। ରେଙ୍ଗାଲି ଠେମେରାରେ ଆୟୋଜିତ ନିର୍ବାଚନୀ ସଭାରେ ପ୍ରଣବ ନବୀନ ସରକାରଙ୍କ ବିକାଶର ରିପୋର୍ଟ କାର୍ଡ ମଧ୍ୟ ଉପସ୍ଥାପନ କରିଛନ୍ତି।
ପ୍ରଚାର ମଇଦାନରେ ଫୁର୍ତ୍ତି ଦେଖାଇଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ରେଙ୍ଗାଲି ବିଧାନସଭା କ୍ଷେତ୍ର ଠେମେରାରେ ଆୟୋଜିତ ଦଳୀୟ ସଭାରେ ଭୋଟ ଭିକ୍ଷା ସହ ନବୀନ ସରକାରଙ୍କ ବିକାଶର ରିପୋର୍ଟ କାର୍ଡ ଦେଇଛନ୍ତି ପ୍ରଣବ। ସେ କହିଛନ୍ତି, ଗତ 25 ବର୍ଷ ଭିତରେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହୋଇପାରିଛି। ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷ ଟାର୍ଗେଟ କରିଛନ୍ତି ପ୍ରଣବ। 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା କଥା ଉଠାଇ କରିଛନ୍ତି ସମାଲୋଚନା। ପଶ୍ଚିମ ଓଡ଼ିଶାରେ 5 ଜଣ ସାଂସଦଙ୍କ ସହିତ ରେଙ୍ଗାଲିର ବିଧାୟକ ଥାଇ ମଧ୍ୟ ସେମାନେ ଲୋକଙ୍କ ପାଖରେ କେତେ ଛିଡ଼ା ହୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ସେମାନେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରିଥାନ୍ତା, କିନ୍ତୁ ବିରୋଧୀ ଦଳର କେବଳ ସଂଖ୍ୟା ଦରକାର, ବିକାଶ ନୁହେଁ। ତେଣୁ ଏଥର ଡବଲ ଶଙ୍ଖରେ ଭୋଟ ଦେବାକୁ ଲୋକମାନଙ୍କୁ ଅପିଲ କରିଛନ୍ତି ପ୍ରଣବ।
ନବୀନ ପଟ୍ଟନାୟକ ବିଷୟରେ କିଛି କହିବା ଦରକାର ନାହିଁ, ଆପଣ ଆମଠୁ ବି ଅଧିକ ଜାଣିଛନ୍ତି ସେ ଆପଣଙ୍କ ପାଇଁ କ'ଣ। ଗଲା 25 ବର୍ଷ ଭିତରେ ଓଡ଼ିଶାକୁ ଆଣିକି ଯୋଉଠି ଥୋଇଛନ୍ତି, ସେ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଭାରତବର୍ଷରେ ମୁଣ୍ଡ ଟେକି ଠିଆ ହେଇଛି। ଏମପି ମାନେ ଯାଇକି ସେଠି ଫଟୋ ଉଠେଇକି ବନ୍ଦ କରିଥିଲେ। ସେମାନେ ଚାହାନ୍ତି ନାହିଁ ଓଡ଼ିଶାର ଡେଭଲପମେଣ୍ଟ, ସେମାନେ ଚାହାନ୍ତି ଭୋଟ, ଦିଲ୍ଲୀରେ ସରକାର କରିବା ପାଇଁ। ଏখানে ସମୟ ଆସିଛି ମୁଖା ଖୋଲିବାର, ଏখানে ସମୟ ଆସିଛି ଆପଣମାନଙ୍କର ମତକୁ ସାବ୍ୟସ୍ତ କରିବାର ଯେ ଆପଣଙ୍କର ପ୍ରକୃତ ଦରଦୀ ବନ୍ଧୁ କିଏ, ଆପଣଙ୍କ ପଛରେ କିଏ ଠିଆ ହେଇଛି।
ଶୁକ୍ରବାର ପ୍ରଣବ ପ୍ରଥମେ ଧନକଉଡ଼ା ଜୋନ୍ 1 ଅଧୀନସ୍ଥ ତାଲବ ଗାଁରେ ପଦଯାତ୍ରା କରିଥିଲେ। ବିଜେଡିର ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ମଧ୍ୟ ପ୍ରଣବଙ୍କ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମା ସମଲେଇ ମନ୍ଦିର ପରିଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ ଦୁଇ ନେତା। ତାପରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାର ଚାଷୀଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ ପ୍ରଣବ। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରେ ମଧ୍ୟ ପ୍ରଣବ କରିଥିଲେ ପ୍ରଚାର। ଶେଷରେ ବିଭିନ୍ନ ସାମାଜିକ ସଂଗଠନ ସହ ବୈଠକ କରି 24 ନିର୍ବାଚନର ରଣନୀତି ସ୍ଥିର କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଆପଣମାନେ ଜାଣୁଛନ୍, ସବୁବେଳେ ଡେଭଲପମେଣ୍ଟରେ ଅଛେ। ବିଗତ ଦିନ 5 ବର୍ଷ ଭିତରେ ସେ ଡେଭଲପମେଣ୍ଟଟା ଠପ୍ ହେଇଯାଇଥିଲା, ଆଉ ସେ ଡେଭଲପମେଣ୍ଟକେ ପୁଣି ଆମେ ସେ ଟ୍ରାକ୍ରେ ପକାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନକଡ଼ା ଜଣ୍ଟୁରେ ଯେନ୍ ଜିଲ୍ଲା ପରିଷଦକେ ପୁଣି ଆଜି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେବା କରବାର ଲାଗି ଆଜି ଆସ୍ଥା ପ୍ରକଟ କରିଛନ୍। ଆପଣମାନେ ଜାଣିଛନ୍ ଯେ ମୁଇଁ ଅତ୍ୟନ୍ତ ଗରିବ ହେ, ଗରିବମାନଙ୍କର ସାଥୀ ହେ।
ଯେଉଁ ପ୍ରକାର ପବ୍ଲିକର ରେସ୍ପନ୍ସ ରହୁଛି, ଏଥିରେ ଆପଣ ଅନୁମାନ କରୁଥିବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଲାଷ୍ଟ 5 ବର୍ଷରେ ଏଇଠି ଯେ ଏମଏଲଏ ଥିଲେ ଆଉ ଏମପି ଥିଲେ, ତାଙ୍କ ଲୋକ କେତେ ଦେଖିଛନ୍ତି। ହଜାର ହଜାର ସଂଖ୍ୟାରେ ଆମର ବିଜେପିର କର୍ମୀ ଭାଇମାନେ ସବୁ ମିଶୁଛନ୍ତି ବିଜେଡି। ତ ଆପଣ ଦେଖୁଥିବେ ଏଇ ଜିନିଷ ସବୁବେଳେ ଚାଲିଥିବ, ସବୁ 2 ଦିନ 3 ଦିନ ଆପଣ ଦେଖୁଥିବେ ରେଗୁଲାରଲି ମିଶ୍ରଣ ପର୍ବ ଚାଲିଥିବ। ଆମର ସୁଦର୍ଶନ ହରିପାଲ ଆଉ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ସବୁବେଳେ ଆଉ ବି କର୍ମୀମାନେ ଜଏନ୍ କରିବେ।
ପୂର୍ବରୁ ଯଦିଓ କ୍ୟାମ୍ପେନ୍ର ଶୁଭ ଦେଇଥିଲେ ପ୍ରଣବ, କିନ୍ତୁ ଶୁକ୍ରବାର ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ପ୍ରଣବଙ୍କ ପ୍ରଚାର ଅନ୍ଦାଜ ଥିଲା ଭିନ୍ନ। ନବୀନଙ୍କ ବିକାଶର ଫର୍ଦ୍ଦ ଖୋଲିବା ସହ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରି ପ୍ରଚାର ଯୁଦ୍ଧର ଆହ୍ୱାନ ଦେଇଛନ୍ତି ପ୍ରଣବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।